ଶ୍ରୀଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତି ପକ୍ଷରୁ ଭାଗବତ ଚର୍ଚ୍ଚା। 5 ଦିନ ହେବ ପୁରୀ ଜିଲ୍ଲା ବ୍ରହ୍ମଗିରିର ଗଦାକୋକଲ ଗ୍ରାମରେ ଶ୍ରୀଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତି ପକ୍ଷରୁ ଭାଗବତ ଚର୍ଚ୍ଚା ବିଭିନ୍ନ ବକ୍ତାମାନଙ୍କୁ ନେଇ କରାଯାଉଛି। ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଅଟେ। ଏଠାକୁ ମହାପ୍ରଭୁ 16 ଥର ଆସି ଏହି ରାସ୍ତାରେ ଚିଲିକା ହୋଇ ଚକାନାସି ଯାତ୍ରା କରିଛନ୍ତି। ତେଣୁ ଏହି ଅନୁଷ୍ଠାନକୁ 1991 ମସିହାରେ ତତ୍ତ୍ୱକବି ବିଭୁଦତ୍ତ ଭିକାରୀଚରଣ ଜେନା ପ୍ରତିଷ୍ଠା କରିଥିଲେ। ଚଳିତ ବର୍ଷ ପ୍ରତିଷ୍ଠାତା ଭିକାରୀଚରଣ ଜେନାଙ୍କ ଅଧ୍ୟକ୍ଷତାରେ 5 ରାତ୍ର ଭାଗବତ ଚର୍ଚ୍ଚା ଓଡ଼ିଶାର ନାମୀଦାମୀ ପ୍ରବଚକମାନଙ୍କୁ ନେଇ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସଭାପତି ବସନ୍ତ କୁମାର ବଡ଼ଜେନା, ସମ୍ପାଦକ ଅଭିମନ୍ୟୁ ମହାପାତ୍ର, ଉପସଭାପତି କାମାକ୍ଷା ଛୋଟରାୟ, ସହ ସମ୍ପାଦକ ଦୀପକ ମାନସିଂ, କୋଷାଧ୍ୟକ୍ଷ ଅଜିତ ଖଣ୍ଡାୟତରାୟଙ୍କ ସହିତ ଅନୁଷ୍ଠାନର ସମସ୍ତ ସଭ୍ୟ ସହଯୋଗ କରିଛନ୍ତି। ଏହା ଶ୍ରୀଜଗନ୍ନାଥଙ୍କର ଲୀଳାକ୍ଷେତ୍ର ହୋଇଥିବାରୁ ସନ୍ଧ୍ୟାରେ ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରୁ ଭାଗବତ ଶୁଣିବା ପାଇଁ ଭକ୍ତଙ୍କର ଭିଡ଼ ଜମୁଛି।
ଭଗବାନ ତ କେଉଁ ନଈ ପୋଖରୀରୁ ପାଣି ସେବାରେ ଲାଗିବନି। ମଣେଇ କୂଅ ଗୋଟେ କୂଅ ଅଛନ୍ତି, ସେ କୂଅରୁ ପୋଖରୀରୁ କୂଅରୁ ପାଣି ଆସନ୍ତି ଏବଂ ନୀତିକାନ୍ତି ପାଇଁ ଏବଂ ଏଠା ପାଇକମାନେ ନୌବାହିନୀ ଭଗବାନଙ୍କୁ ନେଇକି ଯାଆନ୍ତି ବିଭିନ୍ନ ସ୍ଥାନକୁ, ପୁଣି ଆଣନ୍ତି, ପ୍ରଭୁ ଏଠି ରହନ୍ତି, ତାପରେ ମନ୍ଦିର ଯାଆନ୍ତି। ଏମିତି 16 ଥର ପ୍ରଭୁ ଏଠିକି ଆସିଛନ୍ତି। ତାପରେ ପିଲାମାନଙ୍କର ସହଯୋଗରେ, ଗ୍ରାମବାସୀଙ୍କର ସହଯୋଗରେ ଇଏ ଅନୁଷ୍ଠାନ ଆଜି 33ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏବଂ ଜଗନ୍ନାଥ ସଂସ୍କୃତିକୁ ଶ୍ରବଣ କରିବା ପାଇଁ ଆମର ପାଖାପାଖ ତଳମାଳ, କୌଶଲ୍ୟାପୁର, ରାଉତରାପୁର, ତଳକୋକଲ, ସାହୁପଡ଼ା, ଅଇନପୁର, ଚଣ୍ଡପଡ଼ା, ପାରିକୁଳୁ, ନୀଳକଣ୍ଠପୁର, ବଡ଼ବାଲି, ବାଲିପୋଖରୀ, ସମସ୍ତ ଗାଁ, ଅପିଠି, ଭଣ୍ଡାରୀକୁଦା, ଏ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଏଠିକି ଆସନ୍ତି। ଏବଂ ଆସନ୍ତାକାଲି ତ ଉଦଯାପନୀ ପର୍ବ 5 ଦିନର ପର୍ବ ପୂର୍ଣ୍ଣ ହେବେ। ଆପଣ ଦେଖିବେ ଏଠାରେ ଲୋକାରଣ୍ୟ, ଗାଡ଼ି ଘୋଡ଼ାର ଜାଗା ନଥିବ ଏବଂ ଲୋକ କଳା ଏଠି ଦଣ୍ଡ, ଦାସକାଠି ଏବଂ ପିଲାମାନଙ୍କର ଅଭିନୟ, ନୃତ୍ୟାଭିନୟ, ଗୀତାଭିନୟ, ତାହା ମଧ୍ୟ ପ୍ରବଚନ ମାଧ୍ୟମରେ ଦେଖନ୍ତୁ। ମାନସ ଶେଷ ଦେବରାଜ ଦାସ ଏବଂ ମହାରାଜ ମହନ୍ତ ଶ୍ରୀ କମଳଲୋଚନ ଦାସ ମହାରାଜ ଏଠି ବକ୍ତା ରୂପରେ ଭଗବାନଙ୍କ ତତ୍ତ୍ୱ ବୟାନ କରୁଛନ୍ତି ଏବଂ ପ୍ରଭାତୀ ବେହେରା ମଧ୍ୟ ଆସିଥିଲେ। ତାପରେ ପ୍ରତ୍ୟେକ ବେଣୁଧର ଦାସ ମହାରାଜ। ଏମିତି 5 ଦିନ ଜଗନ୍ନାଥ ତତ୍ତ୍ୱ, ଶ୍ରୀ ଜଗନ୍ନାଥ ମାହାତ୍ମ୍ୟ, ଭାଗବତ ତତ୍ତ୍ୱ ଏବଂ ମାନସ ତତ୍ତ୍ୱ, ଗୀତା, ମହାଭାରତ, ଏମିତି ସବୁ ମଧ୍ୟ ବିଭିନ୍ନ ବକ୍ତା ଆସନ୍ତି। ଏବଂ ଆମର ଗୋଟେ ବ୍ରହ୍ମଘାଟ ବୋଲି ଗୋଟେ ଇଏ ଅନୁଷ୍ଠାନ ତରଫରୁ ଶ୍ରୀଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତିର ବାର୍ଷିକ ମୁଖପତ୍ର ବି ଉନ୍ମୋଚନ ହୁଅନ୍ତି। ବହୁ ବହୁ ମହାତ୍ମାମାନେ ଏଠିକି ଆସିଛନ୍ତି। ରବି ପ୍ରତିହାରୀ ଆସିଛନ୍ତି, ଡକ୍ଟର ସୁରେନ୍ଦ୍ର ମିଶ୍ର ଆସିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ସିଦ୍ଧେଶ୍ୱର ମହାପାତ୍ର ମହୋଦୟ, ଶ୍ରୀମନ୍ଦିର ପୁରୋହିତ ମହାରାଜ ମଧ୍ୟ ଏଠିକି ଆସିଛନ୍ତି ଏବଂ ଭଣ୍ଡାର ମେକାପ ଆସିଛନ୍ତି। ତେଣୁ ସମସ୍ତଙ୍କ ଆଶୀର୍ବାଦରେ ଭଗବାନଙ୍କର ଆବିର୍ଭାବ ତିଥି ମଧ୍ୟ ହେଲା ଠାରୁ ଇଏ ଅନୁଷ୍ଠାନ ଚାଲିଛନ୍ତି। ଏ ବର୍ଷ 33ତମ ବାର୍ଷିକ ଅଧିବେଶନ, ଆଜି ଚତୁର୍ଥ ସନ୍ଧ୍ୟା ଏବଂ କାଲି ଉଦଯାପନୀ ହେବେ। ଶ୍ରୀମଦ୍ ଭଗବତ ଗୀତା 18 ଅଧ୍ୟାୟ ପାରାୟଣ ହୁଅନ୍ତି ଏବଂ ପ୍ରତିଷ୍ଠାତା ଭାବରେ ଏଇ ଭିକାରୀର ଏ ଅକିଞ୍ଚନର ଓଡ଼ିଆ ଗୀତା, ଏଇ ଯେଉଁ ଓଡ଼ିଆ ଗୀତା ଆପଣ ଦେଖୁଛନ୍ତି, ଶ୍ରୀମଦ୍ ଭଗବତ ଓଡ଼ିଆ ଟୀକାକୁ ପିଲାମାନଙ୍କୁ ଟିକେ ପଢ଼ିବାକୁ ସହଜ ହେଉଛି, ସମସ୍ତଙ୍କୁ ବୁଝିବାକୁ ସହଜ ହେଉଛି। ଏ ଗୀତା ଆମର 18 ଅଧ୍ୟାୟ ଯାକ ମଧ୍ୟ ନିୟମିତ ଏଠି ପାଠ କରାଯାଏ। ଏ କଥା କେଉଁଠି ବନ୍ଦ ହେଇନାହାନ୍ତି ଏଯାବତ୍। ଏବଂ ଶ୍ରୀଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତି ସରକାରଙ୍କ ପାଖରେ ମଧ୍ୟ ଦଇନି କରୁଛି। ଯଦି ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା, ଶ୍ରୀଜଗନ୍ନାଥ ଭାଗବତ ତତ୍ତ୍ୱକୁ ବିଶ୍ୱ ଦରବାରରେ ପହଞ୍ଚ।
ମୁଁ ପ୍ରଫୁଲ୍ଲ କୁମାର ପାଇକରାୟ, ଏଇ ଗଡ଼କୋକଲ ହାଇସ୍କୁଲର ମୁଁ ଛାତ୍ର। ବର୍ତ୍ତମାନ ମୁଁ ଶିକ୍ଷକ ଭାବରେ CRCC ଅଛି ଆଉ ଏ ଶ୍ରୀଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତିର ଜଣେ ସଦସ୍ୟ।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି 5 ଦିନ ହେଲାଣି, ତ କ'ଣ କହିବେ ଏ କାର୍ଯ୍ୟକ୍ରମ ବିଷୟରେ?
ଆମର ଏଇ ଶ୍ରୀଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତି ଆମର ବିଭୁଦାସ ଭିକାରୀ ଚରଣ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେତେବେଳେ ଆମର ଏଇ ପିଲାମାନେ ସମସ୍ତେ ଛୋଟ ଛୋଟ ହେଇଥିଲେ, ଯେତେବେଳେ ଅଷ୍ଟମ ନବମରେ ପଢ଼ୁଥିଲେ, ସେମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରାଯାଇଥିଲା। ସେବେଠାରୁ ଆମର ଏ କାର୍ଯ୍ୟକ୍ରମ ଆଜିକି 33 ବର୍ଷରେ ପହଞ୍ଚିଲାଣି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବିଭିନ୍ନ ପ୍ରବଚକମାନେ ଯେଉଁ ଆସୁଛନ୍ତି, ବହୁ ବିଶିଷ୍ଟ ପ୍ରବଚକମାନେ, ସେମାନେ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କର ଏଇ ଯେଉଁ ଭାଗବତ ଆଉ ଆମର ରହିଛି, ତା ଉପରେ ବହୁ ତତ୍ତ୍ୱ ହେଉଛି ଏଠି ଆଲୋଚନା ହେଉଛି। ଆମର ଗାଁ ଲୋକମାନଙ୍କର ଏହା ପ୍ରତି ମଧ୍ୟ ଆଗ୍ରହ ବଢ଼ିଛି ଏବଂ ଆମର ଯେଉଁ ଯୁବକମାନେ ଏସବୁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ସେମାନେ ବିଭିନ୍ନ ପ୍ରକାର ସାମାଜିକ ଉନ୍ନତି କାମରେ ମଧ୍ୟ ସେମାନେ ନିଜକୁ ନିୟୋଜିତ କରୁଛନ୍ତି। ଏବଂ ଆମ ଭବିଷ୍ୟତରେ ଏ ଅନୁଷ୍ଠାନଟି ଯଦି ସରକାରଙ୍କ ପାଖରେ ଯଦି କିଛି ସରକାରଙ୍କ ତରଫରୁ କିଛି ଅନୁଦାନ ପାଇକି ଆଉ ୟାକୁ ଆଗାମୀ ଦିନକୁ ରେଜିଷ୍ଟ୍ରେସନ କରିକି ଆମେ ଯଦି ୟାକୁ କିଛି ସବୁଦିନ ପାଇଁ ରଖିବା ପାଇଁ ଯଦି ଆମେ କିଛି ସରକାରଙ୍କର ଯଦି ସାହାଯ୍ୟ ମିଳିବ, ତାହେଲେ ଆମେମାନେ ବହୁତ ଉପକୃତ ହୁଅନ୍ତୁ। ଆଉ ଆମର ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଆମର ଅଞ୍ଚଳର ଏବଂ ଏଠାର ଗ୍ରାମବାସୀ ଲୋକମାନଙ୍କର ବହୁତ ଏଥିପାଇଁ ରହିଛି। ଗ୍ରାମବାସୀମାନେ ମଧ୍ୟ ଏଥିପାଇଁ କିଛି କିଛି ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଯୁବକମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ବହୁତ ସାହାଯ୍ୟ ଏବଂ ସେମାନେ ନିଜେ ଏସବୁ ପରିଶ୍ରମ କରିକି ଆମର 5 ଦିନ ଧରିକି ଏ କାର୍ଯ୍ୟକ୍ରମକୁ ଚାଲୁ ରଖୁଛନ୍ତି। ଆଉ ବିଭିନ୍ନ ଅଞ୍ଚଳରୁ ଲୋକମାନେ ମଧ୍ୟ ଆସିକି ଏଠି ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେଣୁ ଏହା ଆମ ସାମାଜିକ ସ୍ତରରେ ନିଶ୍ଚିତ ଭାବରେ କିଛି ପ୍ରଭାବ ପକାଉଛି ଏବଂ ଆଧ୍ୟାତ୍ମିକ ଚେତନାର ଭାବଧାରାର ଲୋକମାନଙ୍କ ଭିତରେ ପ୍ରଭାବ ପକାଉଛି। ତେଣୁ ସେଥିପାଇଁ ଆଜିର ସମାଜରେ ଏ ଜଗନ୍ନାଥ ପ୍ରୀତି ଏବଂ ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଚିନ୍ତାଧାରା ଯେ ଭାଗବତ ପ୍ରତି ଯେଉଁ ଆକୃଷ୍ଟ ହେବା ଏବଂ ଜଗନ୍ନାଥଙ୍କ ପ୍ରତି, ଆମର ଓଡ଼ିଶା ହେଉଛି ଯେହେତୁ ଏକ ଜଗନ୍ନାଥ ଦେଶ, ସେଥିପାଇଁ ଆମର ଏଇ ଜଗନ୍ନାଥ ସଂସ୍କୃତିର କେମିତି ଉନ୍ନତି ହେବ, ତାଙ୍କର ତତ୍ତ୍ୱ ଉପରେ ବହୁତ ଆଲୋଚନା କରାଯାଉଛି। ତେଣୁ ତାହା ହିଁ ଆଜିର ଆମର ସମସ୍ତ କମିଟି ବା ଆମର ଯେଉଁ ସଭ୍ୟ ସଭ୍ୟା ଅଛନ୍ତି ଏ ଶ୍ରୀଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତିର, ସମସ୍ତେ ଏଥିରେ ଭାଗ ନେଇକି କାର୍ଯ୍ୟକ୍ରମ ତୁଲାଉଛନ୍ତି।
ଷ୍ଟାଲିନ ପାଇକରାୟ, ଶ୍ରୀଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତିର ସଦସ୍ୟ।
ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ତ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସହଯୋଗର ହାତ କେଉଁ କେଉଁମାନେ ବଢ଼େଇଛନ୍ତି?
1991 ମସିହାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ମୋର ଶ୍ରୀଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତି ଗଠନ କରାଯାଇଥିଲା। ଏହାର ପ୍ରତିଷ୍ଠାତା ହେଉଛନ୍ତି ଗୁରୁଦାସ ଭିକାରୀ ଚରଣ ଜେନା ଏବଂ ସହଯୋଗର ହାତ ବଡ଼କଳ ସମସ୍ତ ଗ୍ରାମବାସୀ ବିଭିନ୍ନ ଭାବେ ସାହାଯ୍ୟ କରିଛନ୍ତି ଏବଂ ପଡ଼ୋଶୀ ପଡ଼ୋଶୀ ଆମର କୋଡ଼େକରାପ, ସାହୁପଡ଼ା, ତଳମାଳ, କୌଶଳାପୁର ଏମାନେ ମଧ୍ୟ ସମସ୍ତେ ସାହାଯ୍ୟ କରନ୍ତି। ଯେଉଁଟାକି 5 ବର୍ଷ ଧରି ଇଏ 5 ଦିନ ଧରିକି ଆମର ଏ କାର୍ଯ୍ୟକ୍ରମ ଚାଲେ ଏବଂ ଓଡ଼ିଶାର ବରେଣ୍ୟ ପ୍ରବଚକ ବେଣୁଧର ଦାସ, ଦେବରାଜ ଦାସ ମହାରାଜ ଏବଂ କମଳଲୋଚନ ଦାସ ମହାରାଜ ଚାଲିଛି। କାଲି ହେଉଛି ଆମର ଉଦଯାପନୀ ଦିବସ, ଶେଷ ଦିନ। ଶେଷ ଦିନରେ ମଧ୍ୟ କଲଚରାଲ୍ ପ୍ରୋଗ୍ରାମ୍ ଅଛି। ଦଣ୍ଡ ଯାହା କହୁଥିଲେ ସଭାପତି, ତା'ର ଦଣ୍ଡଯାତ ହେବ, ନାଟ ହେବ, କାଲି ଲୋକାରଣ୍ୟ ହେବ ମଧ୍ୟ। ତ ସମସ୍ତଙ୍କର ହାତ ଅଛି। ଏବଂ ଆମର ଯେଉଁ ଶ୍ରୀଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତିର ସଭାପତି ହେଉଛନ୍ତି ବସନ୍ତ କୁମାର ବର୍ଜନା, ସମ୍ପାଦକ ହେଉଛନ୍ତି ଅଭିମନ୍ୟୁ ମହାପାତ୍ର। ଏବଂ ଏଠି ଗୀତା ପ୍ରତିଦିନ ପଢ଼ାଯାଏ। ଏ ଯେଉଁ 5 ଦିନ ବ୍ୟାପୀ ଗୀତା ହେଉଛି, ତା'ର ଗୀତା ପଢ଼ିବାର ଶ୍ରୀକୃଷ୍ଣ ପାଇକରାୟ, ଗୋକୁଳ ମହାପାତ୍ର ଏବଂ ପୀତବାସ ବେହେରା, ବିକ୍ରମ ବର୍ଜନା ଏ ସମସ୍ତେ ସହଯୋଗ କରନ୍ତି। ଏଇଟାକୁ କେମିତି ଆମେ ଗୋଟେ ରେଜିଷ୍ଟ୍ରେସନ୍ କରାଯିବ ଏବଂ ସରକାରଙ୍କ ପାଖରେ ଆମେ ଏତିକି ଦାବି କରୁଛୁ, ସଂସ୍କୃତି ବିଭାଗ ପାଖରେ ଆକୁ ଗୋଟେ ସଂସ୍କୃତି ବିଭାଗ ଆକୁ ତାରତମ୍ୟ ନୀତି ନ ନେଇକି ଆପଣ ଟିକେ ଆକୁ ଗୋଟେ ପ୍ରସାର ପ୍ରସାର କରିକି ସଂସ୍କୃତି ବିଭାଗ ଆଗରେ ଆମର ଆକୁ କେମିତି ସରକାରଙ୍କ ତରଫରୁ ଟିକେ ଆମକୁ ପ୍ରୋତ୍ସାହନ ଦେଲେ ଆହୁରି ଶ୍ରୀ ଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତି ଇଏ ଖାଲି ଗଡ଼କୋକଲରେ ସୀମିତ ନୁହେଁ, କିନ୍ତୁ ସାରା ବିଶ୍ୱର ତାକୁ ପ୍ରସାର ପ୍ରସାର କରାଯିବ। ସେଥିପାଇଁ ଟିକେ ଆପଣ ଉଦ୍ୟମ ନେବେ ବୋଲି ମୁଁ ଆଶା କରୁଛି ବିଧାୟକ।
ଧନ୍ୟବାଦ ସାର୍।
ମୁଁ କ୍ରୀଡ଼ାଶ୍ରୀ ଶ୍ରୀଯୁକ୍ତ ବିପ୍ଳବ ଚରଣ ସାହୁ, ଗଡ଼ଗୋକୁଳ ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ରୂପେ ନିଯୁକ୍ତ ହୋଇଛି।
ଏ ଯେଉଁ ଜଗନ୍ନାଥ ବିଶ୍ୱ କଲ୍ୟାଣ ସମିତି ତରଫରୁ କାର୍ତ୍ତିକ ମାସରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା କେତେ ଦିନ ଧରି ଚାଲୁଛି ଏବଂ କେଉଁ କେଉଁ ପ୍ରବକ୍ତାମାନେ ଆସି ଏଠି ସମାରୋହରେ ଯୋଗ ଦେଉଛନ୍ତି?
ଏଇ ବିଶ୍ୱ କଲ୍ୟାଣ ସମିତି ବିଶ୍ୱକୁ ଶାନ୍ତି କରିବା ପାଇଁ ଯେଉଁ ଗଠନ କରିଛନ୍ତି ବିଗତ ଭିକାରୀ ସାର୍, ଏହା ଏକ ମହାନ ସଂସ୍କୃତି ଏବଂ ଏହି ଭାଗବତ ପରାୟଣଟା ଲୋକମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ କିଭଳି ଭାବରେ ନେଉଛି, ଏହା ଏକ ଦିଗନ୍ତକାରୀ କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମ ଏଠି ସ୍ୱୟଂ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏଠି 16 ଥର ଏଠି ଆସିଛନ୍ତି। ତାଙ୍କର ଏଠାରେ ହେଉଛି ଦିବ୍ୟ ଲୀଳା ସେ କରିଛନ୍ତି, ତାଙ୍କର ଅପୂର୍ବ ଲୀଳା ଏବଂ ତାଙ୍କ କୃପାରୁ ଏ ଗାଁର ମୁଁ ଧନ୍ୟବାଦ ଦେବି। ଏ ଗାଁର ଯେଉଁ ବ୍ୟକ୍ତିତ୍ୱମାନେ ଏ ସଂସ୍ଥାକୁ ପରିଚାଳନା କରୁଛନ୍ତି, ଏହା ସମାଜ ଉପରେ ଏକ ବୋଲେ ବହୁତ ଆଧ୍ୟାତ୍ମିକ ପ୍ରଭାବ ପକାଉଛି। ଲୋକମାନଙ୍କ ମନରେ ଜଗନ୍ନାଥ ସଂସ୍କୃତି ପ୍ରତି, ଧର୍ମ ପ୍ରତି ଆକର୍ଷିତ ଭାବ ଆଣୁଛି ଏବଂ ଏ ଅନୁଷ୍ଠାନ ଆଗକୁ କେମିତି ବଞ୍ଚି ରହୁ। ଏବଂ ଆମର ଯେଉଁ କଳା ସଂସ୍କୃତି ବିଭାଗ ରହିଛି ଓଡ଼ିଶା ସରକାରଙ୍କର, ତାଙ୍କ ପାଖରେ ଆମେ ନିବେଦନ କରୁଛୁ ଏ ଅନୁଷ୍ଠାନକୁ ସେ ବଞ୍ଚେଇ ରଖନ୍ତୁ। ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ସମ୍ପ୍ରସାରିତ ହେବ। ଏବଂ ଯେଉଁ ମହାନ ବ୍ୟକ୍ତିତ୍ୱମାନେ ଏ ଗାଁର ଆମର ପ୍ରେସିଡେଣ୍ଟ, ସଭାପତି, ସମ୍ପାଦକ ଏବଂ ଏହାର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଆକୁ ବଜେଇ ରଖନ୍ତୁ ଏ କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମଟି ଏକ ମହାନ କାର୍ଯ୍ୟକ୍ରମ ଏବଂ ଏ ଲୋକମାନଙ୍କ ଉପରେ, ସମାଜ ଉପରେ ଏହା ଗୋଟେ ଧାର୍ମିକ ବାତାବରଣ ଆଣିପାରିବ। ଲୋକମାନଙ୍କର ଆଚାର ବ୍ୟବହାର, ଚାଲିଚଳନ ଆଧ୍ୟାତ୍ମିକ ଦିଗରେ ଗତି କରିବ। ଲୋକ ଧର୍ମପରାୟଣ ହେବେ ଏବଂ ନିଜକୁ ମୁକ୍ତି ଲାଭ କରିପାରିବେ। ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପିତ କରି ଧନ୍ୟ ମନେ କରିବେ। ଏ ବିଶ୍ୱ କଲ୍ୟାଣ ସମିତି ଏଇ ଯେଉଁ ବାର୍ତ୍ତା ଦେଉଛି, ଇଏ ବାର୍ତ୍ତା ଥିଲା, ଏ ବାର୍ତ୍ତା ହେଉଛି ଏକ ସଂସାର ପ୍ରତି, ଯୁଗ ପ୍ରତି ଏକ ମହାନ ବାର୍ତ୍ତା ସମାଜ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।